ତେବେ ପିଲାମାନେ ଦେଖିପାରୁଥିବ, ତୁମର ପରୀକ୍ଷାଟା କେବେ ହେବ, ଯେଉଁଟାକି ଦେଇଥିଲା ତୁମର ସେପ୍ଟେମ୍ବର ଫେବୃଆରୀ ଥାର୍ଡ଼ ୱିକ୍। ତ ତୁମର ଫେବୃଆରୀ 20ରୁ ହେବ ମାଟ୍ରିକ ପରୀକ୍ଷା, ଯାହାକି ଏକ ଗଣମାଧ୍ୟମରେ ପ୍ରକାଶ କରାଯାଇଛି। ତ ଖୁବ୍ ଜଲ୍ଦି ତୁମର ଏଥିରୁ ବୋର୍ଡ଼ର ମଧ୍ୟ ନୋଟିଫିକେସନ୍ ପଳେଇ ଆସିବ। ତ ଆଜିର ନୋଟିଫିକେସନ୍ ଯେଉଁଟାକି ବଡ଼ ଅପଡ଼େଟ୍ ଥିଲା, ତୁମେମାନେ ଜାଣିଦେଲ ସିଲାବସ୍ଟା। ସେହିପରି ଫେବୃଆରୀ 20ରୁ ତୁମର ହେଉଛି ମାଟ୍ରିକ ପରୀକ୍ଷାର ଆରମ୍ଭ। ତେବେ କ'ଣ କ'ଣ ସବୁ ହେବ ଦେଖ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର କ'ଣ ଆସୁଛି ନା, 2024 ମାଟ୍ରିକ ପରୀକ୍ଷା ନେଇ ଘୋଷଣା ହେଲା ତାରିଖ। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 4 ତାରିଖ ଯାଏଁ ଚାଲିବ ତୁମର ଦଶମ ପରୀକ୍ଷା। ମାନେ ଅର୍ଥାତ୍ ଫେବୃଆରୀ 20ରୁ ଆରମ୍ଭ ହୋଇକରି 4 ତାରିଖ ଯାଏଁ ପରୀକ୍ଷା ଚାଲିବ। ତୁମର ଯେଉଁ HSC exam ପାଇଁ ଯେଉଁ ଫର୍ମ ଯେଉଁ ଫିଲ୍ଅପ୍ ହେବା କଥା, ସେଇଟା ହେବ ଅକ୍ଟୋବର ମାସରେ। ତା ସହିତ ଆହୁରି ମଧ୍ୟ କ'ଣ ହେବ, ମାଟ୍ରିକ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ହେବ। ମାର୍ଚ୍ଚ 12 ହେବ ତୁମର ମେଟ୍ରିକ ଖାତା ଦେଖା। ତ ତୁମର ପିଲାମାନେ ପରୀକ୍ଷାର ବଡ଼ ପୁରା ଅପଡ଼େଟ୍ ରହିଯାଇଛି। ପରୀକ୍ଷା ତାରିଖ ମଧ୍ୟ ପ୍ରକାଶ ପାଇଯାଇଛି। ତୁମର କେବେ ଫର୍ମ ଫିଲ୍ଅପ୍ ମଧ୍ୟ ପ୍ରକାଶ ପାଇଯାଇଛି। ତ ପିଲାମାନେ ଏବେଠାରୁ ନେଇକି ତୁମେ କ'ଣ କର, MCQ ତା ସହିତ ସବଜେକ୍ଟିଭ୍ ଅବଜେକ୍ଟିଭ୍ ବହୁତ ଯାକ ପ୍ରିପାରେସନ୍ ଆରମ୍ଭ କର। ତ ତୁମର ସେଇଥିରେ ସାହାଯ୍ୟ କରିବା ପାଇଁ ଏ ଚ୍ୟାନେଲ୍ ତୁମକୁ ବହୁତ ସାହାଯ୍ୟ କରିବ, ଯାହାକି ମାତ୍ର 99 ଟଙ୍କା ପର୍ ମନ୍ଥରେ ତୁମମାନେ କ୍ଲାସ୍ କରିପାରିବ। ବୋଥ୍ ନବମ ଦଶମ ପିଲାମାନେ ରେଗୁଲାର କ୍ଲାସ୍ କରିପାରିବ, ରେଗୁଲାର ସବଜେକ୍ଟ, ତା ସହିତ ସବୁ ପ୍ରକାର PDF ଆଉ ନ୍ୟୁଜ୍ ଖବର ତୁମମାନେ ଶୀଘ୍ର ମଧ୍ୟ ପାଇପାରିବ। ତ ଯେଉଁ ପିଲାମାନଙ୍କୁ PDF ଦରକାର, ସେମାନେ ଟେଲିଗ୍ରାମ ବା ଡିସ୍କ୍ରିପ୍ସନ୍ ବକ୍ସ ଦେଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ତା ସହିତ ନିଜ ପଢ଼ାକୁ ମଧ୍ୟ ତୁମେ କଣ୍ଟିନ୍ୟୁ କରିପାରିବ। ତ ପିଲାମାନେ, ଏହା ଥିଲା ତୁମମାନଙ୍କର ଅପଡ଼େଟ୍। ତ ଏଇଟା ହେଲା ତୁମମାନଙ୍କର ଅପଡ଼େଟ୍, ଯାହା ବିଷୟରେ ତୁମେମାନେ କ'ଣ ମାନେ ଆଗରୁ ମଧ୍ୟ ଅପେକ୍ଷା କରିଥିଲ। ତ ଏ ବିଷୟରେ ତୁମେମାନେ ବର୍ତ୍ତମାନ ଜାଣିଦେଲ। ତ ବର୍ତ୍ତମାନ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।